ହାଏ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳେ ମୋତେ ତ ବହୁତ ଥଣ୍ଡା, 6-7 ଦିନ ହେବ ଏତେ ଥଣ୍ଡା, ଖାଲି ନାକରୁ ମାନେ ପୁରା ହେଉଛି ବହୁତ, ମାନେ କାଶ ବି, ରାତି ସାରା କାଶ ବି ହେଉଛି। ତା ଭିତରେ ମୁଁ ସକାଳୁ ଉଠିକି ଗାଧେଇକି ମୋର କାହ୍ନାକୁ ମାନେ ଖାଇବାକୁ ଦେଇ ସାରିଲିଣି। ଏବେ ମୋର ଚାଲିଛି ଭଜା ଆଉ ତରକାରୀ ଟିକେ ମୁଁ କରିନେଲେ ଆମେ ଖାଇ ନେଇକି। ଯେହେତୁ ଆଜି ମୋ ବଡ଼ବାପାଙ୍କ ଘରେ ଆଜି ଅଷ୍ଟପ୍ରହରୀ ହେଉଛି ଆଉ ମୋର ଦିଦି ଯିଏ ବଡ଼ ଦିଦି ସେ ଯାଇସାରିଲେଣି, ଆମେ ସମସ୍ତେ ଯିବୁ। ଆଉ ମୁଁ ଟିକେ ରୋଷେଇ ପତ୍ର କରୁଛି, ପିଲାମାନେ ସେମାନେ ସ୍କୁଲ ଯିବେ, ତାଙ୍କୁ ସବୁ ଖାଇବାକୁ ଦେଇ ନେଇକି ଆଉ ମୁଁ ବାହାରିବି ଆଉ ମୁଁ ଯିବି ସେଠୁକୁ ଯିବି ବଡ଼ବାପାଙ୍କ ଘରେ। ଆଜି ବହୁତ ସମସ୍ତେ ଭାଇ ଆଉ ମୋର ସବୁ ବଡ଼ ଦିଦିମାନେ ସମସ୍ତେ ବାହାରୁ ତ ଆସିଛନ୍ତି, ଆଉ ତାଙ୍କ ସହିତ ମାନେ ବହୁତ ଦିନ ମାନେ ଦେଖା ବି ହେଇନାହିଁ, ତାଙ୍କ ସହିତ ଦେଖା ହେବ। ଆଉ ଗଲେ ତ ମୁଁ ବହୁତ ଖୁସି ବି ହେବି ସମସ୍ତଙ୍କୁ ଦେଖିଲେ, ନିଜ ମାନେ ବଡ଼ବାପାଙ୍କ ଘରେ ସମସ୍ତଙ୍କୁ ଭାଇ ଦିଦି ସମସ୍ତଙ୍କୁ ଦେଖି ବହୁତ ଖୁସି। ଆଉ ଚାଲନ୍ତୁ ଡେରି କରିବାନି, ମୁଁ ଫଟାଫଟ ରୋଷେଇ କରିନିଏ, ତାପରେ ମୁଁ ବଡ଼ବାପାଙ୍କ ଘରକୁ ବାହାରିବି। ପୁରା ରେଡ଼ି ହେଇଗଲି ବଡ଼ବାପାଙ୍କ ଘରକୁ ଯିବା ପାଇଁ। ଆଉ ମୋର ଦିଦି ଆସିଲେ ମୁଁ ଯିବି, ମାନେ ବାହାରି ସାରିଲିଣି। ଆଉ ଟାଇମ୍ ଯେହେତୁ 12ଟା ବାଜିବ ଆଉ ଅଛି 15-20 ମିନିଟ୍ ଅଛି। ଆଉ ମୁଁ ବାହାରି ସାରିଲିଣି, ମୋର ଦିଦି ଆସିବେ ଆଉ ମୁଁ ଯିବି ବଡ଼ବାପାଙ୍କ ଘରକୁ ଯିବି। ପୁରା ଦେଖନ୍ତୁ ମୁଁ ରେଡ଼ି ହେଇଗଲି ପୁରା। ଭଲ ଲାଗେ। ଆମର ବଡ଼ ବୋଉ ପାନ ଭାବୁଛନ୍ତି।
ବାପା ଜାଣିଛୁ ନା ଦିଟା ଚକୋଲେଟ।
ବଡ଼ବାପାଙ୍କ ଘରୁ ଯାଇଥିଲୁ ଆଉ ସେଠୁ ଖାଇ ନେଇକି ବେଳଓଳି ପଳେଇ ଆସିଲି। ଆସି ଘର ଟିକେ କାମ ସବୁ ସାରିକି ଆଉ ସନ୍ଧ୍ୟା ଦେଇକି ଏବେ ପୁଣି ମୁଁ ବାହାରିଲି। ଆଉ ଯେହେତୁ ସନ୍ଧ୍ୟାବେଳେ ଟିକେ ପ୍ରୋଗ୍ରାମ୍ ତ ଅଛି, ଆଉ ସମସ୍ତେ ବୋଉ ଆମେ ସମସ୍ତେ ବାହାରି ସାରିଲୁଣି। ଏବେ ବର୍ତ୍ତମାନ ସମସ୍ତେ ଏବେ ତାଙ୍କ ଘରକୁ ଯିବୁ। ଆଉ ସେଠି ମାନେ ବହୁତ ଖୁସି ଲାଗିଲା ତାଙ୍କ ଘରେ, ମାନେ ଫାଷ୍ଟ ଟାଇମ୍ ମୁଁ ଗଲି, ମାନେ ଯାଇଥିଲି କିନ୍ତୁ ଏମିତି କାହା ମାନେ ବଡ଼ ବୋଉ ବଡ଼ ବାପା ଥିବା ଭିତରେ ମୁଁ ଯାଇଥିଲି, ସେ ଭାଇ ଭାଉଜମାନେ ନଥିବା ଭିତରେ ଯାଇଥିଲି। ଆଉ ଆଜି ସମସ୍ତେ ଘରେ ତାଙ୍କର ଫିଲଅପ୍। ଆଉ ବୋଉ ଟିକେ ବାହାରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ସେ ଶାଢ଼ୀ ପିନ୍ଧି ସାରିଲେ ତାପରେ ସମସ୍ତେ ତ ପଳେଇବୁ। ଆଉ 2 ଘଣ୍ଟା ରହିକି ବୁଲିକି ଟିକେ ନାମ ଦେଖିଦେଇ ତାପରେ ପଳେଇ ଆସିବୁ ସମସ୍ତେ। ମୋତେ ଥଣ୍ଡା ଏତେ ଜୋରରେ ହେଇଛି, ପ୍ରବଳ ଥଣ୍ଡା ପୁରା, ନାକ ଏଣେ ପୁରା ମାନେ ଥଣ୍ଡା ପାଣି ଗଡ଼ି ଯାଉଛି ନାକରୁ ପୁରା।
ଖାଇବା ପୁରା ଷ୍ଟାର୍ଟ ହେଇଗଲା। ଆଉ ଖାଇ ନେଇକି ଏବେ ଘରକୁ ପଳେଇବୁ। ଟାଇମ୍ ବି ହେଇଗଲାଣି, ଆଉ ଲେଟ୍ କରିବୁନି। ଆଉ କେତେ ସାରା ଖାଇବା, ଆଉ ଆମେ ତ ଏବେ ଖାଇବୁ, ଘରକୁ।